ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲର ଭକ୍ତର ଭଗବାନ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱରଙ୍କୁ ପାଇବାକୁ ହେଲେ ମୂଳ ହେଲା ବିଶ୍ୱାସ ଏବଂ ସମର୍ପଣର ଭାବ। ଯିଏ ସମ୍ପୂର୍ଣ୍ଣ ସମର୍ପଣର ଭାବ ନେଇ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି, ପ୍ରଭୁଙ୍କୁ ନିଜର ସବୁ କିଛି ସମର୍ପି ଦେଇଛି, ପ୍ରଭୁ ତାର ହୋଇଯାଇଛନ୍ତି। କେବଳ ସେତିକି ନୁହେଁ, ସେ ତା ପାଇଁ ସବୁ କିଛି କରିଦେଇଛନ୍ତି। କିନ୍ତୁ ଆଜିକାଲି ସାଧାରଣ ମଣିଷ ପାଖରେ ଏତେ ଭରସା କରିବା ସମ୍ଭବ ହେଉନାହିଁ। ଆମେ ମନେ ମନେ ସିନା କହୁଛେ ପ୍ରଭୁ ସବୁ କିଛି ତୁମକୁ ଲାଗିଲା, କିନ୍ତୁ ମନ ଭିତରେ ଆମର ଟିକେ ଅବିଶ୍ୱାସ ରହିଯାଉଛି। ତେଣୁ ଆମେ ନିଜେ ନିଜେ ଆପ୍ରାଣ ଚେଷ୍ଟା କରୁଛେ କେମିତି ସେ ଅସୁବିଧାରୁ ରକ୍ଷା ପାଇବା ପାଇଁ। କିନ୍ତୁ ପ୍ରଭୁଙ୍କ ଉପରେ ଯଦି ଆମେ ସବୁ କିଛି ଲଦି ଦେଇ ପାରିଲେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ, ସେ ଆମ ପାଇଁ ସବୁ କିଛି କରିଦିଅନ୍ତି। ଏମିତିକି ସେ ଆମ ପାଇଁ ଭାର ମଧ୍ୟ ବୋହି ନିଅନ୍ତି। ଆଜିର ଅଧ୍ୟାୟରେ ଆମେ ଜଣେ ଏମିତି ଭକ୍ତଙ୍କ ବିଷୟରେ ଜାଣିବା, ସେ ହେଲେ ଗୀତା ପଣ୍ଡା। ଏକଦା ପୁରୀ ଶ୍ରୀକ୍ଷେତ୍ରରେ ବସବାସ କରୁଥିଲେ ଗୀତା ପଣ୍ଡା ନାମକ ଜଣେ ଗରିବ ବ୍ରାହ୍ମଣ ଭିକାରୀ। ଦୁଇ କନ୍ୟା, ଏକମାତ୍ର ପୁତ୍ର ଏବଂ ସ୍ତ୍ରୀକୁ ନେଇ ତାଙ୍କର ସଂସାର। ସେ ଭିକ୍ଷା କରି ଜୀବନ ନିର୍ବାହ କରୁଥିଲେ। ସେ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତାଙ୍କ କଣ୍ଠରେ ସବୁବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣାଣ, ସ୍ତୁତି, ଭଜନ ସବୁବେଳେ ତାଙ୍କ କଣ୍ଠରେ ଥାଏ। ସେ ସଦା ସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକନ୍ତି। ଏହା ସହିତ ସେ ପ୍ରତିଦିନ ଗୀତା ପାଠ କରନ୍ତି। ପ୍ରତିଦିନ ସକାଳେ ଗାଧୋଇ ସାରିଲା ପରେ ସେ ଗୀତାର 18 ଅଧ୍ୟାୟ ଶେଷ କରିଲା ପରେ ଯାଇ ଭିକ୍ଷା କରିବାକୁ ଦାଣ୍ଡକୁ ଯାଆନ୍ତି। ସବୁବେଳେ ଗୀତା ପାଠ କରୁଥିବା ହେତୁ ସେ ଗୀତା ପଣ୍ଡା ନାମରେ ଖ୍ୟାତ ହେଲେ। ତାଙ୍କ ସ୍ତ୍ରୀ ବେଳେବେଳେ ବିରକ୍ତ ହୁଅନ୍ତି, ସବୁବେଳେ ଗୀତା ପାଠ କଲେ କଣ ପେଟ ପୂରିବ? ଥରେ ପୁରୀରେ ଦୁର୍ଭିକ୍ଷ ପଡ଼ିଲା। ଘରେ ଘରେ ଖାଦ୍ୟାଭାବ ଦେଖାଗଲା। ଖାଇବାକୁ ଘରେ ଯେବେ ସାଧାରଣ ମଣିଷ ପାଖରେ କିଛି ନାହିଁ, ସେ ଭିକାରୀକୁ ଭିକ ଦେବ କିଏ? ତେଣୁ ଗୀତା ପଣ୍ଡା ଦିନ ଦିନ ଧରି ଥାଳ ଶୂନ୍ୟ କରି ଘରକୁ ଫେରେ। ଏହାଦ୍ୱାରା ତାର ପତ୍ନୀ ଓ ପିଲାମାନେ ଖାଇବାକୁ ଦି ବେଳା ପାଇଲେ ନାହିଁ, ଭୋକ ଉପାସରେ ରହିଲେ। କିନ୍ତୁ ଗୀତା ପଣ୍ଡା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ପ୍ରତିଦିନ ସେମିତି ଗୀତା ପାଠ କରେ। ଗୀତା ପାଠ କରିସାରିଲା ପରେ ଭିକ୍ଷା କରିବାକୁ ଯାଏ। ଦିନେ ସେ ଗୀତାର ଶ୍ଲୋକ ପଢ଼ି ଆନନ୍ଦ ମନରେ ପାଗଳ ପ୍ରାୟ ନୃତ୍ୟ କରିବାକୁ ଲାଗିଲା। ବାରମ୍ବାର ଶ୍ଲୋକଟିକୁ ପଢୁଥାଏ ଏବଂ ଖୁସି ମନରେ ନୃତ୍ୟ କରୁଥାଏ। ଏହା ଦେଖି ତାଙ୍କ ପତ୍ନୀ ବିରକ୍ତ ହେଲେ। ରାଗିକି କହିଲେ, ତୁମେ ଏଠି ଘରେ ବସି ଗୀତା ପାଠ କଲେ କଣ ହେବ? ବାହାରକୁ ଯାଇ ଖାଦ୍ୟ ବ୍ୟବସ୍ଥା କର। ମୋ ପିଲାମାନେ ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହେଲେଣି। କିନ୍ତୁ ଗୀତା ପଣ୍ଡା ଏସବୁ କିଛି ଶୁଣିଲେ ନାହିଁ। କହିଲେ, ଦେଖେ କଣ ଲେଖା ହେଇଛି ଗୀତାରେ। ନବମ ଅଧ୍ୟାୟରେ ଗୋଟିଏ ଶ୍ଲୋକରେ ଲେଖା ହୋଇଛି, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ୟାର ଅର୍ଥ ହେଲା, ଯେଉଁମାନେ ଅନ୍ୟ ଆଡ଼କୁ ମନ ନ ଦେଇ ମୋତେ ଚିନ୍ତା କରନ୍ତି, ମୋତେ ପୂଜା କରନ୍ତି, ସଦାବେଳେ ଦୃଢ଼ ଭାବରେ ମୋଠାରେ ମତି ରଖିଥାନ୍ତି, ମୁଁ ସେହିମାନଙ୍କୁ ସବୁବେଳେ ସାହାଯ୍ୟ କରେ, ସେମାନଙ୍କୁ ସୁରକ୍ଷା ଦିଏ ଏବଂ ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରେ। ଏହା ଶୁଣି ପତ୍ନୀଙ୍କ ରାଗ ପଞ୍ଚମକୁ ଚଢ଼ିଗଲା। କହିଲେ, ଏ ଗୀତା କୋଉ କାଳରେ ଲେଖା ହୋଇଛି? କୋଉ ପୁରୁଣା କାଳର କଥା ଇଏ? ୟାକୁ କଣ ଏବେ କେହି ବିଶ୍ୱାସ କରୁଛନ୍ତି? ଭଗବାନ ଶ୍ରୀ ଜଗନ୍ନାଥ କଣ ତୁମ ପାଇଁ ନିଜେ ଭାର ବୋହିକି ଆଣିବେ ଆଉ ତୁମେ ଏଠି ବସିକି ଖାଇବ? ଏହା ଶୁଣି ଗୀତା ପଣ୍ଡା କହିଲେ, ଆରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଏହା ନିଶ୍ଚିନ୍ତ ସତ୍ୟ, ଏହା କେବେ ମିଥ୍ୟା ହୋଇପାରେନି। ତୁ ଯଦି ଭାବୁଛୁ ଏ କଥା ମିଥ୍ୟା, ତାହେଲେ ତୁ କଣ ୟାକୁ କାଟି ଦେଇପାରିବୁ? ଏହା ଶୁଣି ଗୀତା ପଣ୍ଡାଙ୍କ ସ୍ତ୍ରୀ ଲେଖନୀରେ ତିନୋଟି ଗାର ପକାଇ ସେ ଶ୍ଲୋକଟିକୁ କାଟିଦେଲେ। ଗୀତା ପଣ୍ଡା ଏହା ଦେଖି ଭୀଷଣ ମନ ଦୁଃଖରେ କବାଟ କିଳି ଘର ଭିତରେ ଯାଇକି ଶୋଇଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ମନ ଦୁଃଖରେ ପିଲାମାନଙ୍କୁ ନେଇ ଖାଦ୍ୟ ଚିନ୍ତାରେ ନିଦ୍ରା ଗଲେ। ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥ କଣ ଆଉ ରତ୍ନ ସିଂହାସନରେ ସ୍ଥିର ହୋଇ ବସି ପାରୁଛନ୍ତି? ତାଙ୍କ ଭକ୍ତ ଯେବେ ଭୋକ ପିପାସାରେ ଅଛି ଏବଂ ତାର ପରିବାର କ୍ଷୁଧା ଜାଳାରେ ଅସହ୍ୟ ଛଟପଟ ହେଉଛନ୍ତି, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କଣ ସ୍ଥିର ହୋଇ ରହିପାରୁଛନ୍ତି? ସେ ଗୋଟେ ବାଳକ ରୂପରେ, ଗୋପାଳ ବାଳକ ରୂପରେ କାନ୍ଧରେ ଭାର ବହନ କରି ଆସି ପହଞ୍ଚିଲେ ଗୀତା ପଣ୍ଡାର ଦ୍ୱାରରେ। ସେଇ ଭାରରେ ଅନେକ ସୁସ୍ୱାଦୁ ଖାଦ୍ୟ ପଦାର୍ଥମାନ ଥିଲା। ଦାଣ୍ଡରେ ଠିଆ ହୋଇ ଡାକ ଛାଡ଼ିଲେ, କହିଲେ, ମା, କବାଟ ଖୋଲ ଟିକେ।
ଏହା ଶୁଣି ଗୀତା ପଣ୍ଡାଙ୍କ ସ୍ତ୍ରୀ କବାଟ ଖୋଲି ଆସି ଦେଖିଲେ ଅତି ସୁନ୍ଦର ବାଳକ ଠିଆ ହୋଇଛି। ପଚାରିଲେ, ତୁମେ କିଏ? ଏ ଭାର କୋଉଠୁ ଆସିଛି? ବାଳକ ଜଣକ କହିଲେ, ମୁଁ ହେଲି ଗୋପାଳ ପୁଅ, ଗୀତା ପଣ୍ଡାଙ୍କର ଜଣେ ଅତି ନିକଟତର ବନ୍ଧୁ। ସେ ଏ ଭାର ପଠାଇଛନ୍ତି, ତୁମେ ଏହାକୁ ଗ୍ରହଣ କର। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ବାଳକ ପୁଅ, ତାହେଲେ ଘର ଭିତରକୁ ଆସି ସେ ଭାର ଗୁଡାକ ରଖିଦିଅ। ଏହାପରେ ସେ ବାଳକ ଏବଂ ଗୀତା ପଣ୍ଡାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ମିଶି ଭାରକୁ ବୋହି ଆଣି ଘର ଭିତରେ ରଖିବାକୁ ଲାଗିଲେ। ଏମିତି ହେଲା ଯେ ଘର ପୂର୍ଣ୍ଣ ହୋଇଗଲା, କିନ୍ତୁ ଭାର ସରିଲା ନାହିଁ। ଏହାପରେ ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ବାଳକ, ତୁମେ କେତେ ଦୂରରୁ ଆସିଛ? ଟିକେ ବସ, ମୁଁ ରୋଷେଇ କରୁଛି, ଭୋଜନ କରିକି ଯିବ। ବାଳକ କହିଲା, ମୋର ଭୋଜନ କରିବାକୁ ମନ ଥିଲେ ମଧ୍ୟ ମୁଁ ଭୋଜନ କରିପାରିବି ନାହିଁ, କାରଣ ମୋ ଜିଭ ଚିରି ଯାଇ ତିନି ଧାର ରକ୍ତ ବୋହୁଛି, ବହୁତ କଷ୍ଟ ହେଉଛି, ତେଣୁ ମୁଁ ଖାଇପାରିବି ନାହିଁ। ତୁମେ ଗୀତା ପଣ୍ଡାଙ୍କୁ ଏକଥା କହିଦେବ। ଏହା କହି ବାଳକ ଅନ୍ତର୍ଦ୍ଧାନ ହୋଇଗଲେ। ତାଙ୍କ ସ୍ତ୍ରୀ ଏସବୁ ଦେଖି ଅବାକ୍। ଭାବିଲେ, ଏମିତି କିଏ ତାଙ୍କର ଧନୀ ସାଙ୍ଗ ଅଛି ଯେ ଏତେ ଗୁଡ଼ାଏ ଭାର ପଠାଇଛି। ତେଣୁ ସେ ତତ୍କ୍ଷଣାତ୍ ଯାଇ ଗୀତା ପଣ୍ଡାଙ୍କୁ ନିଦରୁ ଉଠାଇଲେ ଏବଂ ତାଙ୍କୁ ସକଳ ବୃତ୍ତାନ୍ତ ଜଣାଇଲେ। ପଣ୍ଡା ଏହା ଶୁଣିବା ମାତ୍ରକେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ତାଙ୍କ ସ୍ତ୍ରୀଙ୍କୁ କହିଲେ, ତୁମେ କେତେ ଭାଗ୍ୟବାନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲ। ତୁମେ ଯେଉଁ ଗୀତାର ଶ୍ଲୋକକୁ ମିଛ ବୋଲି କହି ତିନି ଗାର ପକେଇ କାଟି ଦେଇଥିଲ, ସେଇଥିପାଇଁକା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜିଭରେ ତିନି ଗାରର କ୍ଷତ ହୋଇ ରକ୍ତ ବୋହୁଥିଲା। ଏହା ଶୁଣି ତାଙ୍କ ସ୍ତ୍ରୀ ବହୁତ ମନ ଦୁଃଖ କଲେ। ତା ପରଦିନ ସେମାନେ ସକାଳୁ ସ୍ନାନ ସାରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ଯାଇ ଦେଖନ୍ତି ତ ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରରୁ ତିନି ଧାର ରକ୍ତ ବୋହୁଛି। ଏହା ଦେଖି ଗୀତା ପଣ୍ଡାଙ୍କ ସ୍ତ୍ରୀ ବହୁତ ଅନୁତପ୍ତ ହେଲେ। ଜଗନ୍ନାଥଙ୍କ ପାଦ ତଳେ ପଡ଼ିଯାଇ କ୍ଷମା ପ୍ରାର୍ଥନା କଲେ। କ୍ଷମା ନ କଲେ ଭଗବାନ, ନାହିଁ ଏ ତ୍ରିଭୁବନେ ସ୍ଥାନ। ଭୃତ୍ୟ ଯେ ସଦା ଅପରାଧୀ, ତୁମେ ଯେ କରୁଣା ବାରିଧି। କେବଳ ଏହି ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।